ଓମ୍ ତ୍ୱଂ କାଳୀ ତ୍ୱಂ ଚ ତାରା ତମସ ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱಂ ତ୍ୱମ ଦୁର୍ଗା ଛିନ୍ନମସ୍ତା ତମସି ଚ ଭୁବନା ତ୍ୱହି ଲକ୍ଷ୍ମୀ ଶିବା ତ୍ୱାಂ ଧୂମା ମାତଙ୍ଗିନୀ ତ୍ୱମ ତମସି ଚ ବଗଲା ମଙ୍ଗଳାଦି ସ୍ୱରୂପା କ୍ଷନ୍ତବ୍ୟୋ ମେ ପରାଧ ତ୍ରିଭୁବନ ଜନନୀ ଦୁର୍ଗା ଦେବୀ ନମାମି। ଆଜି ହେଉଛି ମହାନବମୀ। ମହାନବମୀର ପ୍ରଥମ ଉପଚାର ପୂଜା ସବୁ ସରିଛି ବର୍ତ୍ତମାନ ସୁଦ୍ଧା। ଆଉ ଏବେ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି ଆମର କୁମାରୀ ପୂଜା, ଯେଉଁଟାକି ନବଦୁର୍ଗାଙ୍କର ନଅଟି ରୂପ, ଯାହାକି ବର୍ତ୍ତମାନ କୁମାରୀ ପୂଜା ହେବାକୁ ଯାଉଛି। କୁମାରୀ ପୂଜାର ପରେ ପରେ ପୁଣି ଚଣ୍ଡୀ ଆହୁତି ଅଛି। ଚଣ୍ଡୀ ଆହୁତି ପରେ ଆଳତି ପୁଷ୍ପାଞ୍ଜଳି କରାଯିବ। ନବମୀ ବ୍ରତର ଏହା ହେଉଛି ମାହାତ୍ମ୍ୟ। ଆଉ ଯାହା ରହିଗଲା ମାନେ ଅନ୍ତର କର୍ମ ଗୁଡ଼ାକ ସବୁ ହେଇସାରିଛି।
ଅଷ୍ଟମୀ, ନବମୀ, ଦଶମୀ କରନ୍ତି, ୟାର କ'ଣ ରହିଛି ମାହାତ୍ମ୍ୟ, କ'ଣ ପାଇଁ କରାଯାଏ ଏହାକୁ?
ଏହା ହେଉଛି ଦେଖ, ଶାରଦୀୟ ଦୁର୍ଗା ପୂଜାର ହେଉଛି ଧରାକୁ ଯେତେବେଳେ ଅବତରଣ କରନ୍ତି ମା, 5 ଦିନ ପାଇଁ ଷଷ୍ଠୀରୁ ଆରମ୍ଭ ହୁଏ, ଦଶମୀରେ ଶେଷ ହୁଏ। ଏହା ଅନିବାର୍ଯ୍ୟ, ଏହାକୁ କେହି ବନ୍ଦ କରିପାରିବେ ନାହିଁ। ତେଣୁକରି ସପ୍ତମୀରେ ସପ୍ତମୀ ପୂଜା, ଅଷ୍ଟମୀରେ ଅଷ୍ଟମୀ ବ୍ରତ, ନବମୀରେ ନବମୀ ନବକୁମାରୀ ପୂଜା, ଦଶମୀରେ ଉଦଯାପନ ଯେଉଁଟା କରାଯାଏ, ମାଙ୍କର ଅପରାଜିତା ପୂଜା କରାଯାଏ, ତାହା ବି କରାଯିବ।
କେତେବେଳେ କରାଯିବ ଅପରାଜିତା ପୂଜା?
ଅପରାଜିତା ପୂଜା ଆମର 5ଟାରୁ 6ଟା ଭିତରେ ଆରମ୍ଭ ହେବ। ନାଇଁ, ସନ୍ଧ୍ୟା।
ସନ୍ଧ୍ୟାରେ?
ସନ୍ଧ୍ୟା।
ତାହେଲେ ମା ସନ୍ଧ୍ୟା ବେଳକୁ
ଆଜ୍ଞା।
ଧରାପୃଷ୍ଠରୁ ଛାଡ଼ନ୍ତି।
ଆଜ୍ଞା।
ତ ଗୋଟେ ଇଏ ରହିଥାଏ ଯେ ଯାହା ମାଗନ୍ତି ମା ତାହା ଦିଅନ୍ତି।
ନିହାତି। ଶୁଣନ୍ତୁ, ଗୋଟେ ଜିନିଷ ହେଉଛି, ଭକ୍ତ ଯେତେ ଆସୁଛନ୍ତି, ଭକ୍ତଙ୍କର ଭକ୍ତିକି ନେଇକି ମା ତାକୁ ଯାହା ବି, ଆମେ ଯେତେବେଳେ ଯାଉଛନ୍ତି ମନ୍ଦିରକୁ, ଆମେ କ'ଣ କିଛି ମାଗିବାକୁ ଯାଉଛନ୍ତି? ଯାହା ଆମର ଭକ୍ତିକି ନେଇକି ଯାହା ମିଳିବା କଥା ସିଏ ମା ତାର ଦେଇ ଚାଲିବ। ତେଣୁକରି ସେଠି କାହାକୁ ମାଗିବାକୁ ପଡ଼େନି କି ସିଏ ବି ଦେଲା ଗଲା କି କେହି ନାହାନ୍ତି, ସିଏ ଦେଉଛି, ସିଏ ନେଉଛି। ତେଣୁକରି ଆମର ଭକ୍ତିରେ ସବୁ ଜିନିଷ ଅଛି। ଭକ୍ତିରେ ଭଗବାନ ଯେମିତି କୁହାହେଇଛି, ଭାଗବତରେ ବୁଝା ହେଇଛି, ସେମିତି ସବୁ ଜିନିଷ ଭକ୍ତିକି ନେଇକି ସବୁ ଅଛି।
ଆପଣ କେତେ ବର୍ଷ ହେଲା ମାଙ୍କୁ ପୂଜା କରୁଛନ୍ତି?
ହେଇଗଲାଣି 9 ବର୍ଷ ହେଇଗଲା ଏଇଠି।
9 ବର୍ଷ ଭିତରେ କ'ଣ ଅନୁଭୂତି ରହିଛି ମାଙ୍କ?
ଅନୁଭୂତି ଆଜ୍ଞା କ'ଣ କହିବି, ସବୁ ତ ମାଆଙ୍କର ମାନେ ଇଚ୍ଛାମୟରେ ସବୁ ଚାଲିଛି, ତାଙ୍କ ଇଚ୍ଛାରେ ସବୁ ଜିନିଷ ହେଉଛି। ତେଣୁକରି ଆଉ ଅନୁଭୂତି କହିବାଟା ମୋ ପକ୍ଷେ ସମ୍ଭବ ନୁହଁ ଯେ ଆମେ ସେମିତି ବି ସେତିକି ତାଙ୍କୁ ପୂଜା କଲା ଭଳିଆ ଆମର ସେମିତି କିଛି ଦ୍ରବ୍ୟ ଆମ ପାଖରେ ନାହିଁ। ସବୁ ତାଙ୍କରି ଜିନିଷ, ସବୁ ତାଙ୍କରି ପାଖରେ ଲାଗୁଛି।
ଚଣ୍ଡିପାଠକୁ ନେଇକି ଥାଏ ଗୋଟେ ଯେ ଚଣ୍ଡିପାଠ ହୁଏ ବୋଲି। ଚଣ୍ଡିପାଠ ଆପଣ କରନ୍ତି?
ଆଜ୍ଞା।
ଚଣ୍ଡିପାଠ ହୁଏ। ଚଣ୍ଡିପାଠର କ'ଣ ରହିଥାଏ ସେ ଚଣ୍ଡିପାଠରେ କୁହନ୍ତି ଟିକେ ଭୁଲ ହେଲେ ବହୁତ ଅନିଷ୍ଟ ହୁଏ।
ନିହାତି।
ତାକୁ ନେଇ କ'ଣ କହିବେ?
ଚଣ୍ଡୀଟା ଆମର ଯେଉଁ ମାଧ୍ୟମରେ ଆମର କରିବା କଥା, ସେ ମାଧ୍ୟମରେ ଆମେ କରୁ। ତେଣୁକରି ଭୁଲ ଜିନିଷ ତ ସେମିତି ତ ମାନେ ଅକ୍ଷର ମାତ୍ରକେ ଭୁଲ। ତେଣୁକରି ଭୁଲଟାକୁ ଆମେ ତ ସଂଶୋଧନ କରିବା, ମାଆଙ୍କ ପାଖରେ କ୍ଷମା ମାଗିବା, ସେଇଟା ତ ହେଲା ମାନେ ଶେଷ କଥା। ତେଣୁକରି ଚଣ୍ଡୀର ମାହାତ୍ମ୍ୟ ଆଉ କ'ଣ, ସପ୍ତଶତୀ ଚଣ୍ଡୀ ଯେମିତି ଆମର ପାଠ କରାଯାଏ ବା ହବନ କରାଯାଏ, ସେଟା ତାହା କରାଯାଏ।
ପୁରା ମାନେ ହବନ କରିକି?
ଆଜ୍ଞା।
ଆପଣ ନିଜେ କରନ୍ତି?
ଆଜ୍ଞା।
ଆପଣ ସବୁ ବର୍ଷ କରନ୍ତି?
ଆଜ୍ଞା।
ଆପଣ ସେମିତି କେବେ ଭୁଲ ହେଇନି ଆପଣଙ୍କର ଅକ୍ଷରରେ ବା?
ହଁ, ସେମିତି ହେଇଛି। ତାପରେ କ୍ଷମା ପ୍ରାର୍ଥନା, ମାଆଙ୍କ ପାଖରେ ଯାହା ଆମର କ୍ଷମା ଅଛି ତାକୁ ଆମେ ପ୍ରଥମ ଶେଷରେ କ୍ଷମା ମାଗୁ।
ତା ମାନେ ମା ହେଉଛନ୍ତି ଜଗତ ଜନନୀ, ସିଏ ପୁଅକୁ ନିଶ୍ଚୟ
ସିଏ ବି ସଂହାରକାରିଣୀ, ସିଏ ବି କ୍ଷମାଦାତ୍ରୀ। ତେଣୁକରି ଏଥିରେ ଆଉ କିଛି
ଗୋଟେ ଅନ୍ଧବିଶ୍ୱାସ ଥାଏ ଯେ ଚଣ୍ଡୀପାଠ ଯେଉଁମାନେ କରନ୍ତି, ଯଦି ଭୁଲ ଭାଲ ହୁଏ, ତାଙ୍କର ଅନିଷ୍ଟ ହୁଏ, ରକ୍ତପାତ ହୁଏ, ଏଭଳି ପ୍ରକାର ଶୁଣିବାକୁ, ଆପଣ ବି ଶୁଣିଥିବେ।
ହଁ, ହଁ, ସେମିତି ବି ହେଇଛି। ଆମରି ଆଖି ଆଗର ଘଟଣାରେ ବି କେତେ ଏମିତି ଘଟିଛି, ଯେଉଁମାନେ ଭୁଲ କରୁଛନ୍ତି, ଆମେ ବି ଭୁଲ କରୁଛୁ। ତେଣୁକରି ଭୁଲର ବି କ୍ଷମା ବି ଅଛି। ତେଣୁକରି ଆମେ ଯଦି କ୍ଷମା ନ ମାଗିବା, ତାହେଲେ ସେ କେଉଁଠୁ ଆମେ ତ୍ରାହି ପାଇପାରିବା ତା ପାଖରୁ?
ମନ୍ତ୍ର ବି ମାଗନ୍ତି?
ଜି।